ସେନାପତି ଆଜ୍ଞା, ଆପଣ ମୋତେ ନୂଆ ଜୀବନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆରେ, ମୁଁ ତୁମକୁ ନୂଆ ଜୀବନ ଦେଲି, ଇଏ କେମିତି କଥା କହୁଛ?
ଆପଣ ସେଦିନ ଜଙ୍ଗଲ ମଝିରୁ ମୋତେ ଉଦ୍ଧାର କରିନଥିଲେ ମୁଁ କ'ଣ ଆଉ ବଞ୍ଚିଥାନ୍ତି?
ଆରେ, ଏମିତି କ'ଣ କହୁଛ? ମୁଁ କେବେ ତୁମକୁ ଉଦ୍ଧାର କଲି? କାଇଁ, ମୋର ତ କିଛି ମନେ ପଡୁନି।
ଆପଣ ରାଜକାର୍ଯ୍ୟରେ ବ୍ୟସ୍ତତା ଦୃଷ୍ଟିରୁ ହୁଏତ ଭୁଲି ଯାଇଥିବେ। ଆପଣ ହିଁ ମୋ ସ୍ୱାମୀଙ୍କୁ ବଇଦ ପାଖକୁ ଆଣିଥିଲେ। ଚିକିତ୍ସା ବାବଦକୁ ସବୁ ମୁଦ୍ରା ମଧ୍ୟ ଦେଇଥିଲେ।
ଚିକିତ୍ସା, ମୁଦ୍ରା, ନାଇଁ, ମୋର ତ କାଇଁ କିଛି ମନେ ପଡୁନି। ତୁମେ ବୋଧେ ଜାଣିପାରୁନ, ସେ ଆଉ କିଏ ହେଇଥିବେ।
ସେ ଆଉ କେହି ନୁହନ୍ତି, ଆପଣ ହିଁ ଯାଇଥିଲେ। ମୁଁ ମିଛ କ'ଣ ପାଇଁ କହିବି? ବୈଦ୍ୟ ଆଉ ମୋ ସ୍ତ୍ରୀ ବି ଦେଖିଛନ୍ତି।
ଏ ଘଟଣାଟି ଅଡୁଆ ସୂତା ଭଳି ଛନ୍ଦି ହେଇଯାଉଛି।
ଏହି ଅଡୁଆ ସୂତା ଖିଅ କେବଳ ଜଗା ହିଁ ଖୋଲିପାରିବ। ମୁଁ ଜାଣିଛି, ଏହା ପଛରେ ନିଶ୍ଚିତ ତୋରି ହାତ ରହିଛି।
ତାଙ୍କୁ ଉଦ୍ଧାର କରିବାଠାରୁ ବୈଦ୍ୟଙ୍କୁ ମୁଦ୍ରା ଦେବା ଯାଏ ସେନାପତି ରୂପ ଧାରଣ କରି ମୁଁ ହିଁ ସବୁ କରିଛି।
ଭାବ ବିନୋଦିଆ କାଳିଆ ଠାକୁର, ଭାବ ଥିଲେ ହୁଏ ସେ ଅତି ନିଜର। ପାଇଥିଲା ବୋଲି ପୁଅର ଆଦର, ରକ୍ଷା କଲା ମା ମଥା ସିନ୍ଦୁର। ଜୟ ଜଗନ୍ନାଥ।